ଓଡ଼ିଶାର ଅର୍ଥନୀତି କୃଷି ଉପରେ ହିଁ ନିର୍ଭର କରେ। ଓଡ଼ିଶାରେ ସାଧାରଣ ମଣିଷର ଜୀବନ ଜୀବିକାର ପ୍ରାଣକେନ୍ଦ୍ର ହେଉଛି କୃଷି। କରୋନା ଯୋଗୁଁ କୃଷି ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗଲା କାଲି ଅକ୍ଷୟ ତୃତୀୟା ଗଲା। ଅକ୍ଷୟ ତୃତୀୟାକୁ ଲୋକମାନଙ୍କ ପାଖରେ ବିହନ ପହଞ୍ଚିଥାଏ। ବିହନ ତ ଆଉ ଚାଷୀ ପାଖରେ ନାହିଁ, ସରକାର ଯୋଗାଇବା କଥା। ମୁଁ ଜାଣିବାରେ ସରକାର କେଉଁ ଜାଗାରେ ବିହନ ପହଞ୍ଚେଇ ପାରିନାହାନ୍ତି ଏବଂ ଡେରିରେ ଯେଉଁଟା ସେ କଲେ, ଟିକେ ଆଗରୁ କରିଥିଲେ ହେଇଥାନ୍ତା, ଚାଷଟାକୁ କ୍ରିଟିକାଲ ଭିତରେ ରଖିଥିଲେ ହେଇଥାନ୍ତା। ଯେଉଁ ଖୋଲିଲେ ଚାଷ କାମ ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ ଏବଂ ଯାହା ବି ସେ ସୁବିଧା ସରକାର କରିଛନ୍ତି, ତଳ ସ୍ତରରେ ପୋଲିସ ପ୍ରଶାସନ ଚାଷ କାମରେ ନିୟୋଜିତ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ହଇରାଣ ହରକତ କରୁଛନ୍ତି। ଯେମିତିକା କି ଟ୍ରାକ୍ଟରକୁ ବନ୍ଦ କରିଦେଉଛନ୍ତି, କୁଆଡ଼େ ଯାଉଛ, କ'ଣ ଯାଉଛ। ଘର ତୋଳିବାରେ ବାଲିର ଆବଶ୍ୟକ, ବାଲି ଆଣିଲେ ବାଲି ଟ୍ରକକୁ ବନ୍ଦ କରୁଛନ୍ତି। କୌଣସି ଚାଷ ଜିନିଷ, ଧାନ, ଚାଉଳ ବା ମୁଗ, ବିରି ଯିବା ଆସିବା କରିବାକୁ ମଧ୍ୟ ସେମାନେ କଟକଣା କରୁଛନ୍ତି। ଏବଂ ଏଇ କରୋନା ସ୍ଥିତିକୁ ଏଇ ଯେଉଁ ଅଦିନିଆ ବର୍ଷା ହେଲା, ଭୟଙ୍କର ବର୍ଷା, ଏଥିରେ ଚାଷୀର ରବି ଫସଲ ସବୁ ନଷ୍ଟ ହେଇଯାଇଛି। ମୁଗ, ବିରି ଏବଂ ଦାଳୁଅ ଧାନ, ଯେଉଁ ତାଇଚୁଙ୍ଗ ଧାନ ଚାଷ କରିଥିଲେ, ଏ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ଏସବୁର ଆକଳନ ଦରକାର। ଏସବୁ ବିଷୟରେ ସରକାରଙ୍କର ପାଖରେ ଗ୍ରାସରୁଟ୍ ଇନଫର୍ମେସନ୍, ତୃଣମୂଳ ସ୍ତରୀୟ ଖବର ପ୍ରାୟ ପହଞ୍ଚି ପାରୁନାହିଁ। ସବୁଠାରୁ ବେଶୀ ପ୍ରଭାବିତ ଆଜି ଦିନରେ କ୍ଷୀର ଚାଷୀମାନେ। ଓଡ଼ିଶାରେ ପ୍ରାୟ କୋଟିଏ 3 ଲକ୍ଷ ଗାଈ ଗୋରୁ ମଇଁଷି ଥାଆନ୍ତି, ଅଛନ୍ତି। ଏଇଟା ସରକାରଙ୍କର ଆକଳନ। NDDB Odisha ଉପରେ ଯେତେବେଳେ ଡାଇରୀ ଉପରେ ଗୋଟେ ସର୍ଭେ କରିଥିଲା 2016ରେ, ତା ସର୍ଭେ ଅନୁସାରେ କୋଟିଏ 3 ଲକ୍ଷ ଗାଈ ଗୋରୁ ମଇଁଷି ଅଛନ୍ତି ଏବଂ ଓଡ଼ିଶାରେ ମାସ ଦୈନିକ 50 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହୁଏ। ଓମଫେଡ଼ ମାତ୍ର 5 ଲକ୍ଷ ଲିଟର କ୍ଷୀର ନେଉଛି, ତା ମଧ୍ୟ ପୁରା ନେଉନି, 3 ଲକ୍ଷ 4 ଲକ୍ଷ ଭିତରେ ନେଉଛି। ସରକାର ଭାବୁଛନ୍ତି ଓମଫେଡ଼ 3-4 ଲକ୍ଷ ନେଇଗଲା ପରେ ବୋଧହୁଏ କ୍ଷୀର ସମସ୍ୟା ସମାଧାନ ହେଇଗଲା। କିନ୍ତୁ ଓମଫେଡ଼ 3-4 ଲକ୍ଷ ନେଲା, ଅନ୍ୟ ଯେଉଁ ଛୋଟିଆ ଛୋଟିଆ କମ୍ପାନୀ ହେଇଛନ୍ତି, ସେ ପ୍ରଗତି ଆଉ ମିଲ୍କ ମନ୍ତ୍ର ଏଇଭଳିଆ, ସେ ଖୁବ୍ ବେଶୀରେ ଲକ୍ଷେ ଖଣ୍ଡେ ନେବେ, ସେ ମଧ୍ୟ ଠିକ୍ ଭାବରେ ନେଉନାହାନ୍ତି। ତେଣୁ ବାକି ଯେଉଁ 40 ଲକ୍ଷରୁ ଅଧିକ ଲିଟର କ୍ଷୀର ସେ କାରବାର ହେଇପାରୁନି। ତାର ମୁଖ୍ୟ କାରଣ ତାକୁ କାରବାର ଗୋଏଲାମାନେ କରନ୍ତି। ବର୍ତ୍ତମାନ ଯେହେତୁ ମିଠା ଦୋକାନ ସବୁ ବନ୍ଦ ହେଇଛି, ଚା ଦୋକାନ ବନ୍ଦ ହେଇଛି, ସେ କ୍ଷୀର ଯାଇପାରୁନାହିଁ। ଚାଷୀ ଅତି ଦୁର୍ଦିନରେ ପଡ଼ିଛି। କ୍ଷୀର ତ ବିକି ପାରୁନାହିଁ, କ୍ଷୀରର ଦାମ ବାହାରୁଛି ବେଚ ଆଡ଼େ ଗାଈକି ଗୋରୁକୁ ଖାଦ୍ୟ ଦେଇପାରୁନାହିଁ। ଖାଦ୍ୟ ଯେଉଁ ଚୋକଡ଼ ବସ୍ତା ଲକଡାଉନ ଆଗରୁ ମାର୍ଚ୍ଚ 22 ତାରିଖରେ ଯେଉଁ ଚୋକଡ଼ର ଦାମ 1100 ଟଙ୍କା ଥିଲା, ବର୍ତ୍ତମାନ ତା ବସ୍ତାକ 1300 ଟଙ୍କାରୁ ଅଧିକା ହେଲାଣି। ସବୁଠାରୁ ଯେତେବେଳେ ଯେଉଁ ବିପର୍ଯ୍ୟୟ ପଡ଼େ, ଏ ବେପାରୀମାନେ ସେଥିରେ ଲାଭ ଉଠାନ୍ତି, ଅସମ୍ଭବ ଲାଭ। ସରକାରଙ୍କ କାନକୁ ଏ ବିଷୟରେ ବହୁତ ଥର ମଧ୍ୟ ଆମେ ଆଣିଲୁଣି, କିନ୍ତୁ ଏତିକି କଥା, ଦରଦାମଟା ନିୟନ୍ତ୍ରଣ କରିପାରୁନାହାନ୍ତି। ଖାଲି ଆଳୁ ପିଆଜର ଦରଦାମ କଲେ ହେବନି ତ, ଗୋରୁଙ୍କ କଥା ବୁଝିବା ଦରକାର। ଆଉ ଯେଉଁ ଚାଷୀ ଗାଈକି ନିଜେ ଖାଇବାକୁ ପାଉନି, ସରକାର ଦେଉଛନ୍ତି ତାକୁ ଚାଉଳ, ସିଏ ଆଉ ତା ଗାଈ ଗୋରୁକୁ କେମିତି ଖାଇବାକୁ ଦେବ? ସାଧାରଣତଃ ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ସେମାନେ ହେଉଛନ୍ତି ଛୋଟ ନାମମାତ୍ର ଚାଷୀ, ବିଶେଷ କରି ମହିଳାମାନେ। ଯେ ଗୋଟେ ଗାଈ ଯଦି କ୍ଷୀର କଥା ଛାଡ଼, ଖାଲି ବଞ୍ଚିବା ପାଇଁ ଦିନକୁ ତାର 2 ଲିଟର 2 କିଲୋ ଚୋକଡ଼ ନିହାତି ଦରକାର, ଖାଦ୍ୟ, ଶୁଖିଲା ଖାଦ୍ୟ। ତ 2 କିଲୋ ହେଲା ବେଳକୁ ମାସକୁ 60 କିଲୋ, ଗୋଟେ ବସ୍ତାରୁ ଅଧିକା, 1400 1500 ଟଙ୍କାର ଚୋକଡ଼ ଦରକାର। ସେ ଦେଇପାରୁନାହିଁ। ଖାଲି ପାଣି ପିଇବ। ଗାଈ ଗୋରୁ ହମାଳ ଛାଡ଼ୁଛନ୍ତି, ପଗା ଛିନଉଛନ୍ତି। ମୋ ପାଖରେ ଗୋଟେ ଖବର ଅଛି, ଜଣେ ଲୋକର ଗାଈ ଜନ୍ମ କଲା।
12-13 ଲିଟର କ୍ଷୀର, ଦ୍ୱିତୀୟ ଫଳ। ସେ ଗାଈ ସାଧାରଣ ସମୟରେ 40,000 ଟଙ୍କା ହେଇଥାନ୍ତା, 12,000 ଟଙ୍କାରେ ସେ ଗାଈ ସେ ବିକିଛି। ମୋ ଘର ପାଖର, ତା ନାଁ ହେଉଛି ରାମଚନ୍ଦ୍ର ପାଢ଼ୀ। ଖବର ନେଲେ ମଧ୍ୟ ସରକାର ବୁଝିପାରିବେ। ବାଧ୍ୟ, ସେ ଖାଇବାକୁ ଦେଇପାରୁନି, ଅତି ଗରିବ ଲୋକ। ତ ଏଇଥିପାଇଁ ଆମେ ବାରମ୍ବାର କହୁଛୁ, ଯଦି ମଣିଷଙ୍କୁ ଗରିବ କୁହାହେଉଛି, ଇଏ ଗାଈ ଗୋରୁଙ୍କୁ ତ ଆମେ ଗରିବ ବୋଲିକିରି ପୁରାଣ ଶାସ୍ତ୍ର ସମସ୍ତେ କହିଛନ୍ତି ଏବଂ ଗାଈ ପାଇକି ସମସ୍ତେ ମା ମା ବୋଲି କହୁଛନ୍ତି। ୟାଙ୍କୁ ଦିନକୁ ଗୋଟିଏ ଲେଖେ କିଲୋ ଯଦି ଦାନା ଦିଆଯାଇପାରନ୍ତା ସରକାରଙ୍କ ଆଡ଼ୁ ସାହାଯ୍ୟ, ତାହେଲେ ସେମାନେ ହୁଏତ ବଞ୍ଚି ଯାଇପାରନ୍ତେ। ଆଉ ଏଥିରେ ମଧ୍ୟ ବେଶୀ ପଇସା ନାହିଁ, ମାସକୁ 1000ଟି ଟଙ୍କା ଦେଲେ ଗୋଟିଏ ମୁଣ୍ଡ ପିଛା ଗାଈ, ସେ ଦୁଆଳିଆ ହଉ ବା ବରଡ଼ ହଉ, ବଞ୍ଚିବା ପାଇଁ, ତାହେଲେ ଖୁବ୍ ବେଶୀରେ ଲକ୍ଷେ ଗାଈରେ ତାଙ୍କର ସରକାରଙ୍କର 1000 କୋଟି ଟଙ୍କା ମାସକୁ ଲାଗିବ। 3 ମାସ ଯଦି ଏଇଭଳି ଦିଅନ୍ତି, 3000 କୋଟି ଟଙ୍କା। ଇଏ ତ ଏତେ କିଛି ବେଶୀ ପଇସା ନୁହେଁ ସରକାରଙ୍କ। ହେଇଗଲାଣି ସମୟ। ଏଇଟାକୁ ସରକାର ଧ୍ୟାନ ଦେଇ ଗୋଆଲାମାନଙ୍କୁ, କ୍ଷୀର ଚାଷୀମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେଥିପାଇଁ ଯେତେ ଶୀଘ୍ର ପଦକ୍ଷେପ ନେବା ଉଚିତ। ତା ନହେଲେ ଶହ ଶହ ସଂଖ୍ୟାରେ ଗାଈ ମରିବେ ଏବଂ କେତେକ ଗାଈ ଯେଉଁମାନେ ପାଳିଛନ୍ତି, ସେ କୃଷକ କ୍ଷୀର ଚାଷୀ, ସେମାନେ ମଧ୍ୟ ଆତ୍ମହତ୍ୟା କଲା ଭଳି ଅବସ୍ଥା ମଧ୍ୟ ହେଇପାରେ। ଏହାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ।